ଡେରାଡୁନରେ 38ତମ ଜାତୀୟ ସିନିୟର କିରୋଗି ଓ ପୁମ୍ସି ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଶା ପୁମ୍ସି ବିଭାଗ ରନର୍ସ ଅପ୍ ହୋଇଥିବା ବେଳେ ସିକିମ୍ ଟିମ୍ ଓଭରାଲ୍ ଚମ୍ପିଆନ୍ ହୋଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରାୟ 41 ଜଣିଆ ଟିମ୍ ଅଂଶଗ୍ରହଣ କରିଥିବା ବେଳେ 30 ବର୍ଷରୁ କମ୍ ବାଳିକା ପୁମ୍ସି ବିଭାଗରେ ସଂଯୁକ୍ତା ବରାଳ, ସୀମା କୁମାରୀ ହାଁସଦା ଓ ଲିପିକା ପଲାଇ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେହିପରି 30 ବର୍ଷ ଫ୍ରି ଷ୍ଟାଇଲ୍ ପୁମ୍ସିରେ ଜଗନ୍ନାଥ ସିଂ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 58 କେଜିରୁ କମ୍ ପାରା ଟାଇକୋଣ୍ଡୋ କିରୋଗି ପ୍ରତିଯୋଗିତାରେ ଦେବାଶିଷ ସାହୁ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶାକୁ ପାଇଁ ଗୌରବ ଆଣିଛନ୍ତି। 30 ବର୍ଷରୁ କମ୍ ବାଳକ ପୁମ୍ସି ବିଭାଗରେ ଜଗନ୍ନାଥ ସିଂ, ଆର୍ଯ୍ୟନ୍ୟ ଚୌଧୁରୀ, ସନ୍ ତ୍ରିପାଠୀ ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଓଡ଼ିଶାର ଅଭିଜିତ ସାହୁ ଜାତୀୟ ରେଫରୀ ଭାବେ ପରିଚାଳନା କରୁଥିବା ବେଳେ ପ୍ରଦର୍ଶନ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟ ଟାଇକୋଣ୍ଡୋ ସଂଘର ରାଜ୍ୟ ସମ୍ପାଦକ ମନମୋହନ ଭଞ୍ଜ। Bureau report, rural news.